ଜଗତସିଂହପୁର ଜିଲ୍ଲାର ପାରାଦୀପ, ଏରସମା, କୁଜଙ୍ଗ, ବାଲିକୁଦା ଆଦି ଉପକୂଳ ଅଞ୍ଚଳରେ ବାତ୍ୟା ଅମ୍ଫନ 2 ଦିନ ଧରି ଭୟଙ୍କର ତାଣ୍ଡବ ରଚିଥିଲା। ଜିଲ୍ଲା ପ୍ରଶାସନ ହଜାର ହଜାର ଜନସାଧାରଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଥଇଥାନ କରିଥିଲେ। କିନ୍ତୁ ଉକ୍ତ ଅଞ୍ଚଳରେ ଶହ ଶହ ପାନବରଜ ଘର ଦ୍ୱାର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସୂଚନା ପାଇ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ବିଡିଓ କୈଳାସ ଚନ୍ଦ୍ର ବେହେରା, ବିଭାଗୀୟ ଅଧିକାରୀଙ୍କ ସହିତ ତିନି ପଞ୍ଚାୟତର ସରପଞ୍ଚ ଏରସମା ଅଞ୍ଚଳର ନୂଆଗାଁ, ଢିଙ୍କିଆ ଓ ଗଡ଼କୁଜଙ୍ଗ ପଞ୍ଚାୟତ ଗସ୍ତ କରି ଭାଙ୍ଗି ଯାଇଥିବା ପାନବରଜ ଅନୁଧ୍ୟାନ କରିବା ସହିତ ଉକ୍ତ ଅଞ୍ଚଳର ରାସନ ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା, ପାନୀୟ ଜଳ ସମସ୍ୟା ବୁଝିଥିଲେ। ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ସହିତ ପାନ ଚାଷୀମାନଙ୍କ ପାନ ବରଜର କ୍ଷୟକ୍ଷତି ଆକଳନ କରାଯାଇ ଖୁବ୍ ଶୀଘ୍ର କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।